ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅଧୀନସ୍ଥ ପେକଟ ଗ୍ରାମର ବାପ ଓ ପୁଅ ଦୁଇ ଜଣ ଗୁରୁବାର ଦିନ ଲଗାଣ ବର୍ଷାରେ ପାହାଡ଼ ଧସି ହୋଇ 2 ଦିନ ହେବ ନିଖୋଜ ଅଛନ୍ତି। ଗୁରୁବାର ସନ୍ଧ୍ୟାଠାରୁ ସେମାନଙ୍କର ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବିଭାଗ, ରାୟଗଡ଼ ପୁଲିସ, ଓଡ୍ରାଫ ଟିମ୍ ସହିତ ରାୟଗଡ଼ ବ୍ଲକ ପ୍ରଶାସନ ଅନବରତ ଭାବରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଘଟଣା ଉପରେ ଗୁରୁତ୍ୱ ଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘଟଣାର ତଦାରଖ ପାଇଁ ମନ୍ତ୍ରୀ ବିଭୂତି ଜେନାଙ୍କୁ ନିର୍ଦ୍ଦେଶ ଦେବା ପରେ ଘଟଣାସ୍ଥଳରେ ଶ୍ରୀ ଜେନା ପହଞ୍ଚି ଉଦ୍ଧାର କାର୍ଯ୍ୟ ଜୋରଦାର କରିବାକୁ ଆଦେଶ ଦେଇଥିଲେ। ଏହାପରେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ ଏବଂ ସାଂସଦ ପ୍ରଦୀପ ପାଣିଗ୍ରାହୀ ଘଟଣା ଉପରେ ଗୁରୁତ୍ୱ ଦେଇ ସେଠାରେ ଉପସ୍ଥିତ ରହି ପରିବାର ଲୋକଙ୍କୁ ବିଚଳିତ ନ ହେବା ପାଇଁ କହିବା ସହିତ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦେବାକୁ ସରକାରଙ୍କ ନିକଟରେ ଦାବି କରାଯିବ ବୋଲି କହିଛନ୍ତି।
ଇଏ ହେଉଛି ସେଇ ଜାଗା ଯେଉଁଠି ଦଶହରା ଦିନ, ମାନେ 2 ତାରିଖ ଦିନ ଯେଉଁଠି ଲ୍ୟାଣ୍ଡସ୍ଲାଇଡ଼୍ ହେଇଥିଲା ରାୟଗଡ଼ା ବ୍ଲକର ପେକଟ ଗ୍ରାମରେ। ଏ ହେଉଛି ସେଇ ରାସ୍ତା ଯେଉଁଠି ମାଟି ଅତଡ଼ା ଖସି ରାସ୍ତାକୁ ପୁରା ସମ୍ପୂର୍ଣ୍ଣ ଇଏର ପାହାଡ଼ ଯେଉଁ ଧସି ଆସିଛି, ପାହାଡ଼ ଯେଉଁ ପଥର ଆସିଛି, ସେସବୁ ରାସ୍ତା ଉପରେ ମାଡ଼ିଥିଲା। ବର୍ତ୍ତମାନ ସରକାରଙ୍କର ପକ୍ଷରୁ ଏସବୁ ଡୋଜର ଲାଗିଛି। ଡୋଜର ଲାଗି ଏଗୁଡ଼ାକ ରାସ୍ତା ସଫା କରାହେଉଛି। ଆଉ ଏଇଠି ଯେଉଁ ଦୁଇ ଜଣ ବ୍ୟକ୍ତି ନିଖୋଜ ଅଛନ୍ତି, ସେମାନଙ୍କର ସନ୍ଧାନ ହେବାରେ ପ୍ରଶାସନ ପୁରା ଜୋରଦାର କାମ ଚଲେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇ ଦୁଇ ଜଣ ନିଖୋଜ ବ୍ୟକ୍ତିଙ୍କର ପତ୍ତା ମିଳିନି। ଆଉ ଏଥିରେ ସହଯୋଗ କରିଛନ୍ତି ଜିଲ୍ଲାରେ ଥିବା ଓଡ୍ରାଫ ଆଉ ଅଗ୍ନିଶମ ବିଭାଗ, ପୋଲିସ ଓ ପ୍ରଶାସନିକ ସମସ୍ତ ଅଧିକାରୀମାନେ ଏଥିରେ ସହଯୋଗ କରିଛନ୍ତି। ସ୍ଥାନୀୟ ଲୋକ ବି ଏଥିରେ ସହଯୋଗ କରି ସବୁ କାର୍ଯ୍ୟରେ ତ୍ୱରାନ୍ୱିତ କରୁଛନ୍ତି।
ସ୍ଥାନୀୟ ସରପଞ୍ଚ ଜଳନ୍ଧର କାର୍ଜୀ ପରିବାର ଲୋକଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି।
ଜଳନ୍ଧର କାର୍ଜୀ, ମାଲବା ଗ୍ରାମ ପଞ୍ଚାୟତ ସରପଞ୍ଚ, ରାୟଗଡ଼ା ବ୍ଲକ। ଏଇ ଭୂସ୍ଖଳନ ଯେଉଁ ଆମର ମାଲବା ପଞ୍ଚାୟତରେ ହେଇଛି, ଏଇଟା କେବେ ହେଇନଥିଲା। ଏଇଟା ଗୋଟେ ଭୟଙ୍କର ଘଟଣା ହେଇଯାଇଛି। ସେଥିରୁ ଦୁଇ ଜଣ ନିଖୋଜ ଅଛନ୍ତି ପେକଟ ଗ୍ରାମରେ। ସେଥିପାଇଁ ବୋଲିକି ଜିଲ୍ଲାର ପ୍ରଶାସନିକ ସମସ୍ତେ ଆସିକି ଅନୁସନ୍ଧାନ ଜାରି ରଖିଛନ୍ତି। ଆଜକୁ 3 ଦିନ ହେଲାଣି, ଆଜି ପର୍ଯ୍ୟନ୍ତ କିଛି ତାର ସନ୍ଧାନ ପାଇନୁ। ଆଶା କରୁଛୁ ଆମେ ଆଗାମୀ ପାଇଯିବୁ ବୋଲିକି ଭାବୁଛୁ। ଆଉ ଯଦି ସେ ପାଇଲେ ଭଲ କଥା, ଯଦି ଯେଉଁଠି ଯାଏ ଥାଆନ୍ତି, ଯଦି ସେ ଭଲରେ ପହଞ୍ଚିଲେ ବି ଭଲ କଥା, ଭଗବାନଙ୍କ ପାଖରେ ଆମର ପ୍ରାର୍ଥନା। କିନ୍ତୁ ଆଉ ଦୁଇ ଗୋଟି ଛୁଆ ତାଙ୍କର ଅଛି, ତାଙ୍କର ଯେମିତି ସରକାର ସହାୟତା ପାଇବେ ସେଥିପାଇଁ ବୋଲିକି ଆମେ ସରକାରଙ୍କୁ ଜଣେଇଛୁ। ଆଉ ଆମର ମାନ୍ୟବର ମନ୍ତ୍ରୀ ମହୋଦୟ ଆସିଥିଲେ ଏବଂ ଜିଲ୍ଲାପାଳ ଆସିଥିଲେ, ML ମହୋଦୟ ଆସିଥିଲେ, MP ମହୋଦୟ ଆସିଥିଲେ। ସମସ୍ତଙ୍କର ଏ ପିଲାମାନଙ୍କର ପାଇଁ ବିଷୟ ମୁଁ ବାରମ୍ବାର କହିଛି, ତାଙ୍କୁ ଯେମିତି ଠିକ୍ ଭାବରେ ଥଇଥାନ କରାଯିବ ଏବଂ ତାଙ୍କର ସ୍ତ୍ରୀକୁ ମଧ୍ୟ କୌଣସି ଚାକିରିରେ ଏଙ୍ଗେଜ୍ କରିବା ପାଇଁ ମଧ୍ୟ ମୁଁ MP ମହୋଦୟଙ୍କୁ ନିବେଦନ କରିଛି। ମୋର ବିଶ୍ୱାସ ଅଛି ନୂଆ ସରକାର ଏଇ ଦୁଃଖଦାୟକ ଘଟଣାରେ ସେ ଗ୍ରହଣ କରିବେ ବୋଲି ମୋର ଆଶା ରଖୁଛି।
ପତ୍ନୀ ରୀତା ଶବର ଓ ଦୁଇ ପୁଅଙ୍କ ସହିତ ଚାହିଁ ବସିଛନ୍ତି ସ୍ୱାମୀଙ୍କ ଫେରିବା ବାଟକୁ। ତେବେ 48 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ଦୁଇ ଜଣଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ବି ପତ୍ତା ମିଳିନଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି ପ୍ରଶାସନ।
ଲଗାଣ ବର୍ଷା ତା ପାଇଁ ବ୍ୟାପକ କ୍ଷୟକ୍ଷତି ହେଇଥିଲା ଜିଲ୍ଲା ସାରା। ମୁଖ୍ୟତଃ ଆମର ପେକଟ ଗାଁରେ ଯେଉଁ ହେଇଥିଲା ଲ୍ୟାଣ୍ଡସ୍ଲାଇଡ୍, ସେଥିରେ 2 ଜଣ ନିଖୋଜ ଅଛନ୍ତି। ଆପଣ ତ ନିଜେ ଦେଖୁଥିବେ, ପାଖାପାଖି 2 ଦିନ ହେବ କାର୍ଯ୍ୟ ଜାରି ରହିଛି, ଉଦ୍ଧାର କାର୍ଯ୍ୟ। ଆମର 3ଟା JCB ଲାଗିଥିଲା, କାଲି ମଧ୍ୟ ଆଉ ଗୋଟେ ଆସିଛି ହିଟାଚି, ତାକୁ ମଧ୍ୟ କାମ ଜାରି ରହିଛି। ତଥାପି ଯେହେତୁ ବଡ଼ ଏରିଆ ଅଛି ଏବଂ ତଳେ କାଦୁଅ ଅଛି, ତାକୁ ଆମେ ଚେଷ୍ଟା କରୁଛୁ ଉଦ୍ଧାର କାର୍ଯ୍ୟ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ। ତଥାପି ଆମେ ଚେଷ୍ଟା କରୁଛୁ ଅନ୍ୟ ଜିଲ୍ଲାରୁ ମଧ୍ୟ କିଛି ମେସିନ୍ସ ମଗେଇକିରି ଯଦି କାମ ସରିପାରିବ, ଯଦି ବଡି ମିଳିପାରିବ, ତାହେଲେ ଆମ ପାଇଁ ସୁବିଧା ହେବ। ତଥାପି ଆପଣ ଦେଖୁଥିବେ, ଗତକାଲି ମଧ୍ୟ ମାନ୍ୟବର ମନ୍ତ୍ରୀ ଆସିଥିଲେ, ତଦାରଖ କରିଥିଲେ। ଆଜି ମଧ୍ୟ ମାନ୍ୟବର ସାଂସଦ ଆସୁଛନ୍ତି, ସେ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି, ଆମ ଏରିଆ ବୁଲିକି ଦେଖୁଛନ୍ତି। ତା ଛଡ଼ା ଯେମିତି ମୁଁ କହିଥିଲି, ଗତକାଲି ମୋହନାରେ ଯେଉଁ NH କଟିଯାଇଥିଲା, ତାକୁ ଉଦ୍ଧାର କାର୍ଯ୍ୟ ଆମେ କରିଦେଇଛୁ। ଆଜି NHଟା ଥ୍ରୁ ଅଛି, ସମସ୍ତ ବସ୍ ଟ୍ରକ୍ ଏଠି ଯିବା ଆସିବା ଆରମ୍ଭ ହୋଇଗଲାଣି। ତା ଛଡ଼ା ଅନ୍ୟାନ୍ୟ ବ୍ଲକରେ ନୂଆଗଡ଼ ହେଉ କିମ୍ବା ଗୁମା ହେଉ କିମ୍ବା ରାୟଗଡ଼ ହେଉ, ଯାହା ବି କଟକ ରୋଡ଼ ଥିଲା, ସମସ୍ତ ଡିପାର୍ଟମେଣ୍ଟ ତାଙ୍କର ଯାହା କାମ ସେମାନେ କରିଛନ୍ତି। R&B, RD ତାଙ୍କର ଯାହା ରୋଡ଼ ସେମାନେ କାମ ଅଲରେଡ଼ି କରିଦେଇଛନ୍ତି। ସମସ୍ତ ରାସ୍ତା ବି ଥ୍ରୁ ହୋଇଯାଇଛି ଏବଂ ସମସ୍ତ ଗାଡ଼ି ମଟର ଚଳାଚଳ କରୁଛି।
କ'ଣ କହିବେ, 3 ଦିନ ହେଲା ଦୁଇ ଜଣ ବ୍ୟକ୍ତିଙ୍କର ଯେଉଁ ନିଖୋଜ ଥିଲା, ତାପରେ ସରକାରଙ୍କର ପକ୍ଷରୁ ଯାହା ଆପଣଙ୍କର ବିଭାଗ ଦ୍ୱାରା ଉଦ୍ଧାର କାର୍ଯ୍ୟ ରହିଛି, ବର୍ତ୍ତମାନ କ'ଣ ଅବସ୍ଥା?
ଆକ୍ଚୁଆଲି ଯେବେ ଭୂସ୍ଖଳନ ହେଲା 2 ତାରିଖରେ, ଆମେ ସାଧାରଣତଃ ଖବର ପାଇ ଆମର ତ ପାଖ ଷ୍ଟେସନ, ମାନେ ରାୟଗଡ଼ା ଫାୟାର ଷ୍ଟେସନ ସ୍ପଟରେ ପହଞ୍ଚିଲା। ଯେହେତୁ ବହୁତ ବଡ଼ ଆକାର ହେଇଛି, ତେଣୁ ଆମେ ସାଥେ ସାଥେ ଆମକୁ ଜଣାଇବା ପରେ ଡିଷ୍ଟ୍ରିକ୍ଟର 3ଟି ଟିମ୍, ବ୍ରହ୍ମପୁର 2ଟି ଟିମ୍, ଖାସ କରି 5ଟି ଟିମ୍। ତାପରେ ତା ପରଦିନ ଆମେ ଆଉ ଡଗ୍ ସ୍କ୍ୱାଡ଼ ମଧ୍ୟ ଡାକିଥିଲୁ। ତା ସହିତ ଆମର ଏବେ 3ଟି ଟିମ୍ ଓଡ୍ରାଫ୍ ବି ଆମ ସହିତ ଆସିକି ଜଏନ୍ କରିଛନ୍ତି। ଏଇଭଳି ମାନେ 7ରୁ 10ଟି ଟିମ୍ ସାଥିରେ ମିଶିକି କାମ କରାଯାଉଛି। ଫିଜିକାଲି ସର୍ଚ୍ଚ ଅପରେସନ୍ ଯେତିକି ହେବା କଥା, ତାଠାରୁ ସମସ୍ତ ଏରିଆ କରାସରିଲାଣି। ତା ସହିତ ଏଇଠୁ 20 କିଲୋମିଟର ଆରାଉଣ୍ଡ ରେଡ଼ିୟସ୍ରେ ଆମେ ଯେଉଁ ୱାଟର ସର୍ଚ୍ଚ, ମାନେ ନଦୀର ଯେଉଁ ପାଣି ବହୁଛି, ତା ଦୁଇ ସାଇଡ଼୍ରେ ବି ଆମେ ସର୍ଚ୍ଚ ଅପରେସନ୍ ଜାରି ରଖିଛୁ। ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ବହୁତ କୋଅପରେସନ୍ ଅଛି। ସମସ୍ତେ ପୁଲିସ ଭାଇମାନେ ବି ଆମ ସହିତ ବହୁତ କୋଅପରେସନ୍ରେ କାମ କରାଯାଉଛି। ଆପଣ ଦେଖୁଛନ୍ତି, 4ଟି JCB ଆଉ 2ଟି ପ୍ରକ୍ଲିନ୍ ମେସିନ୍ ସେଥିରେ ଚାଲିଛି, ଯାହାକୁ ପଥରକୁ ହଟାଯାଉଛି। ଆଉ ଏଇଭଳିଆ ମାନେ ଭାବରେ କାମ ଚାଲିଛି। ଆମେ ଆଶା କରୁଛୁ ପ୍ରାୟ ଆଜି ହଉ ବା କାଲି ଭିତରେ ମାନେ ଉଭୟ ବଡି ଯଦି ଏଇ ସ୍ଥଳରେ ଥାଆନ୍ତି ବା କୌଣସି ଭାସିକି ଯାଇଛନ୍ତି, ଟ୍ରେସ୍ ଆଉଟ୍ ହେବାର ସମ୍ଭାବନା ଅଛି।
ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରୁ ଜିତେନ୍ଦ୍ର ପାତ୍ରଙ୍କ ରିପୋର୍ଟ, KTV news.